ଚାମ୍ପିୟନ୍ସ ଟ୍ରଫି ଅଧାରୁ ନୂଆ କ୍ୟାପଟେନ ନିଯୁକ୍ତ କରିବ ଟିମ୍ ଇଣ୍ଡିଆ। କାହିଁକି ବାଦ ପଡ଼ିବେ ରୋହିତ ଶର୍ମା, କାରଣ କହିଲେ ଗୌତମ ଗମ୍ଭୀର। ଏମିତି ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11, ଖେଳିବେନି ରୋହିତ ଶର୍ମା। ଜାଣନ୍ତୁ ଚାମ୍ପିୟନ୍ସ ଟ୍ରଫିର ଆଗାମୀ ମ୍ୟାଚ୍ରେ କିଏ ହେବେ ଟିମ୍ ଇଣ୍ଡିଆର ନୂଆ ଅଧିନାୟକ। ହଁ ଦର୍ଶକ ବନ୍ଧୁ, ଏବେ ଚାମ୍ପିୟନ୍ସ ଟ୍ରଫି ଅଧାରୁ ଟିମ୍ ଇଣ୍ଡିଆ ତରଫରୁ ନୂଆ ଅଧିନାୟକଙ୍କୁ ନିଯୁକ୍ତ କରାଯାଇପାରେ। କାରଣ ଆଗାମୀ ମ୍ୟାଚ୍ରୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଦଳର ପ୍ଲେଇଂ 11ରୁ ବାଦ୍ ପଡ଼ିବେ ବୋଲି ଜଣାପଡ଼ିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରନ୍ତି। ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମାଙ୍କ ମାଂସପେଶୀରେ କୁଆଡ଼େ ଗଭୀର ଆଘାତ ଲାଗିଥିଲା। ତେଣୁ ସେମିଫାଇନାଲ ପୂର୍ବରୁ ତାଙ୍କୁ ବିଶ୍ରାମ ଦେବା ପାଇଁ ଟିମ୍ ନିଷ୍ପତ୍ତି ନେଇପାରେ। ତେବେ ରିପୋର୍ଟ ଅନୁସାରେ ଶେଷ ଲିଗ୍ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସ୍ଥାନରେ ଋଷଭ ପନ୍ତ କିମ୍ବା ୱାଶିଂଟନ ସୁନ୍ଦରକୁ ଦଳରେ ସାମିଲ କରାଯିବାର ସମ୍ଭାବନା ରହିଛି। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମାର୍ଚ୍ଚ 2 ତାରିଖ ରବିବାର ଦିନ ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ। ତେବେ ପାକିସ୍ତାନ ବିପକ୍ଷରେ ଆହତ କାରଣରୁ ରୋହିତ ଶର୍ମା କିଛି ସମୟ ପାଇଁ ପଡ଼ିଆରୁ ବାହାରେ ଥିଲେ, କିନ୍ତୁ କିଛି ସମୟ ପରେ ସେ ପଡ଼ିଆକୁ ଫେରି ଆସିଥିଲେ। ତାଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ତେବେ ପାକିସ୍ତାନ ସହ ମ୍ୟାଚ୍ ପରେ ଭାରତୀୟ ଦଳ ଅଭ୍ୟାସ କରିଥିଲା। ଆଉ ଏହି ସମୟ ମଧ୍ୟରେ ରୋହିତ ଶର୍ମା ନେଟ୍ସରେ ବ୍ୟାଟିଂ ଅଭ୍ୟାସ କରିନଥିଲେ। କିଛି ସମୟ ପରେ ତାଙ୍କୁ ଶକ୍ତି ଏବଂ କଣ୍ଡିସନିଂ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ଜଗିଂ କରୁଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଫିଟ୍ ଜଣାପଡ଼ୁନଥିଲେ। ତେଣୁ ତାଙ୍କୁ ନେଇ ସେମିଫାଇନାଲ କିମ୍ବା ଫାଇନାଲ ପୂର୍ବରୁ କୌଣସି ରିସ୍କ ନେବାକୁ ଚାହୁଁନି ଟିମ୍ ଇଣ୍ଡିଆ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ରୋହିତ ଶର୍ମା ବିଶ୍ରାମ ନେଇପାରନ୍ତି ବୋଲି ଜଣାପଡ଼ିଛି। ତେବେ ଭାରତୀୟ ଦଳ ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ବିଜୟୀ ହୋଇ ସେମିଫାଇନାଲରେ ପହଞ୍ଚି ସାରିଛି। ତଥାପି ସେମିଫାଇନାଲରେ ଭାରତ କେଉଁ ଦଳ ବିପକ୍ଷରେ ଖେଳିବ, ତାହା ଏବେ ପର୍ଯ୍ୟନ୍ତ ସ୍ଥିର ହୋଇନି। ଯଦି ଭାରତୀୟ ଦଳ ଗ୍ରୁପ୍ ଏର ଶୀର୍ଷରେ ରହେ, ତେବେ ଏହି ମ୍ୟାଚ୍ ପରେ କେବଳ ଗୋଟିଏ ଦିନର ବ୍ୟବଧାନ ପାଇବ, ଯେଉଁଠାରେ ମଙ୍ଗଳବାର ପ୍ରଥମ ସେମିଫାଇନାଲ ଖେଳାଯିବ। ଆଉ ଏମିତି ପରିସ୍ଥିତିରେ ଭାରତୀୟ ଦଳ ଚାହିଁବ ଯେ ରୋହିତ ଶର୍ମା ସେମିଫାଇନାଲ ପୂର୍ବରୁ ଫିଟ୍ ହୋଇଯାଆନ୍ତୁ। ତେବେ ରୋହିତ ଶର୍ମା ବାଦ୍ ପଡ଼ିବା ପରେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱକୁ କେମିତି ତୁଲାଉଛନ୍ତି, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।